ଖାଲଖମାରେ ପରିପୂର୍ଣ୍ଣ ରାସ୍ତା, ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଗମନାଗମନ ପାଇଁ ସରକାର ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବରେ ଗମନାଗମନ ପାଇଁ ହୋଇପାରୁନି ଭଲ ରାସ୍ତା। ବର୍ଷା ଦିନ ଆସିଲେ ରାସ୍ତାରେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜାହାଙ୍ଗୀରାବାଦ କଲ୍ୟାଣପୁରକୁ ସଂଯୋଗୀକରଣ କରୁଥିବା ରାସ୍ତା ଉପରେ। ଏହି ରାସ୍ତା ଦେଇ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି ପାଞ୍ଚ ଗୋଟି ପଞ୍ଚାୟତର ଲୋକେ। କିନ୍ତୁ ଏବେ ଏହି ରାସ୍ତା ପାଲଟିଛି ମରଣ ଯନ୍ତା। କୁଣ୍ଡି ନଦୀ ପୋଲକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଏବେ ବେହାଲ। ଏହି ରାସ୍ତାକୁ ଅଧା ପନ୍ତରିଆ ଭାବେ କାମ କରି ଛାଡ଼ି ଦେଇଛି ଠିକାଦାର। ବର୍ଷା ଦିନେ ବହୁତ ଅସୁବିଧାରେ ଲୋକେ ବିଲବାଡ଼ି, ହାଟ ବଜାର, ମେଡିକାଲ, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି।
ଯେଉଁ ତକଲିଫ ହେଇ ଆମେ ଯାଉଛୁ, ସେଦିନ ପଡ଼ିକିରି ଆଜ୍ଞା ମୁଁ କାଦୁଅ ସାଲୁବାଲୁ ହେଇଗଲି। ଆଉ ଆମେ ନଗଲେ ହେବନି, କାହିଁକିନା ଆମେ ଯେହେତୁ ସେ ସବୁ ବଜାରରେ ଦୋକାନ କରୁଛୁ, ବ୍ୟବସାୟୀ କରୁଛୁ, ଆମେ ତ ଡେଲି ଯିବା ଆସିବା। ସେଦିନ ରାତିରେ ଆସିଲା ବେଳକୁ ପଡ଼ିଲି ଯେ ଆଉ କହିବା କଥା ନୁହେଁ, ମୁଁ କାଦୁଅ ମାଦୁଅ ହେଇଗଲି। ପୁଣି ଯାଇ ରାତିରେ ବୁଢ଼ା ଲୋକ, ବେମାରିଆ ଲୋକ, ସେ ମୁଁ ଯାଇ ଧୋଇ ଧୋଇକିରି ଗରମ ପାଣି କରି ଗାଧେଇଲି।
ଆଉ ଆମେ ଏଇ ସାଲେପୁର ଅଟୋନମସ୍ କଲେଜ ଯାଉଛୁ। ବାଟରେ ଗଲାବେଳେ ରୋଡ଼ଟି ପଡ଼ୁଛି, ଯିବାକୁ ବହୁତ ଅସୁବିଧା ହେଉଛି। ମାଟି ରୋଡ଼, ଲୋକମାନେ ବି ବିଲ ବାଡ଼ି କି ଗଲାବେଳକୁ ଅସୁବିଧା ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ରୋଡ଼ଟା ମରାମତି ପାଇଁ କିଛି ସାହାଯ୍ୟ କରନ୍ତୁ।
ଏପଟେ ଅଞ୍ଚଳବାସୀଙ୍କ ବିପଦ ସମୟରେ ଅଗ୍ନିଶମ ଗାଡ଼ି ହେଉ ବା ଆମ୍ବୁଲାନ୍ସ ଗାଁକୁ ଆସିବା କଷ୍ଟକର ହୋଇପଡୁଛି। ପୋଲ ଓ ରାସ୍ତାର ଶୁଭ ଶିଳାନ୍ୟାସ ଫଳକ ମଧ୍ୟରେ ରହିଛି। ପୋଲ ନିର୍ମାଣ ବର୍ଷେ ହେବ ସରିଥିଲେ ମଧ୍ୟ ରାସ୍ତା ନିର୍ମାଣ ନ କରି ଠିକାଦାର ଏବେ ଫେରାର, ଯାହାଫଳରେ ହୀନସ୍ତା ହେଉଛନ୍ତି ଲୋକେ। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ମୁଁ ଇଆଡ଼େ ନିହାତି 20-25 ବର୍ଷର ବେପାର କରୁଛନ୍ତି କି ରାସ୍ତାଟା ସେତିକି ଭଲ ନୁହଁ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ବା ଇଆଡ଼େ ସରପଞ୍ଚ କରିଦେଇଥାନ୍ତା, ଖୁବ୍ ଭଲ ହେଇଥାନ୍ତା। ବହୁତ ପିଲାପିଲି ଯାଉଛନ୍ତି ସ୍କୁଲକୁ, ବା ଧରନ୍ତୁ কোনো ରୋଗୀ ହେଇଥିବ, ଏ ଗାଡ଼ି ଫାଡ଼ି ଯିବାକୁ ବହୁତ ହଇରାଣ। ଡିମାଣ୍ଡ କ'ଣ, ସରକାରକେ କହିଦେବେ ଏଇଟା ତୁରନ୍ତ ଏ ଗାଡ଼ି ମାନେ ରାସ୍ତାଟା ଶୀଘ୍ର ହେଇଯିବ।
ଲୋକଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏହି ରାସ୍ତା ନିର୍ମାଣ କରାଗଲେ ଲୋକମାନେ ସୁବିଧାରେ ଯାଇପାରନ୍ତେ। ତେବେ ଏ ରାସ୍ତା ଉପରେ କେବେ ପ୍ରଶାସନର ଶୁଭଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।